କୃଷି ବିଲ୍ ବିରୋଧରେ ଗୋଟିଏ ପଟେ ବିରୋଧୀ ଦଳଙ୍କର କଡ଼ା ଆଭିମୁଖ୍ୟ, ଅନ୍ୟପଟେ ମଙ୍ଗଳବାର ସକାଳେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଭାରତୀୟ ଗଣତନ୍ତ୍ର ଇତିହାସରେ ଏକ ନୂଆ ଉଦାହରଣ ସୃଷ୍ଟି କଲେ। ସେ ସକାଳେ ନିଲମ୍ବିତ ସାଂସଦଙ୍କୁ ଭେଟିବାକୁ ଗଲେ, ଖାଲି ସେତିକି ନୁହେଁ, ସାଙ୍ଗରେ ଚା ବି ନେଇ ଯାଇଥିଲେ। ଗୋଟିଏ ପଟେ ହରିବଂଶ ନିଲମ୍ବିତ ସାଂସଦଙ୍କୁ ଚା ଦେଲେ, ଅନ୍ୟପଟେ ରବିବାର ରାଜ୍ୟସଭାରେ ତାଙ୍କ ସହ ହୋଇଥିବା ବ୍ୟବହାର ପାଇଁ ଗୋଟିଏ ଦିନ ଉପବାସ ବି ରଖିଲେ।
ମଙ୍ଗଳବାର ସକାଳେ ଦିଲ୍ଲୀରେ ନିଲମ୍ବିତ ରାଜ୍ୟସଭା ସାଂସଦଙ୍କ ପାଖରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଚା ନେଇ ପହଞ୍ଚିଲେ। ସଂସଦ ପରିସରରେ ଏହି 8 ଜଣ ସାଂସଦ ସୋମବାର ସନ୍ଧ୍ୟାରୁ ଧାରଣାରେ ବସିଥିଲେ। ଆଉ ସକାଳେ ଏମାନଙ୍କୁ ଭେଟିବାକୁ ନିଜେ ଉପାଧ୍ୟକ୍ଷ ହରିବଂଶ ଚା ନେଇଗଲେ। ଏହି ସାଂସଦମାନେ କିନ୍ତୁ ଉପାଧ୍ୟକ୍ଷଙ୍କଠାରୁ ଚା ପିଇବାକୁ ମନା କରିଦେଲେ। ନିଲମ୍ବିତ ସାଂସଦଙ୍କ ଏହି ବ୍ୟବହାର ନେଇ ଉପାଧ୍ୟକ୍ଷ ହରିବଂଶ ଖୁବ୍ ଦୁଃଖିତ ହେଲେ ଆଉ ସେ ଗୋଟିଏ ଦିନ ଉପବାସ ରଖିବାକୁ ନିଷ୍ପତ୍ତି ନେଲେ। ଉପାଧ୍ୟକ୍ଷ ହରିବଂଶ ଯେମିତି ଚା ନେଇ ସାଂସଦଙ୍କ ପାଖକୁ ତିକ୍ତତା ଦୂର କରିବାକୁ ଗଲେ, ଏହାକୁ ନେଇ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ତାଙ୍କର ପ୍ରଶଂସା କରିଛନ୍ତି। ଲେଖିଛନ୍ତି, ଯେଉଁ ଲୋକେ ତାଙ୍କର ଅପମାନ କଲେ, ସେ ତାଙ୍କୁ ଚା ପିଆଇବାକୁ ଗଲେ। ଆପଣଙ୍କୁ କହି ରଖୁଛୁ, ରବିବାର ରାଜ୍ୟସଭାରେ ଯେତେବେଳେ କୃଷି ସହ ସମ୍ପର୍କିତ ବିଲ୍ ଉପସ୍ଥାପନ କରାଗଲା, ସେତେବେଳେ ରାଜ୍ୟସଭା ଅଧ୍ୟକ୍ଷଙ୍କ ଆସନରେ ବସିଥିଲେ ଉପାଧ୍ୟକ୍ଷ ହରିବଂଶ। ଏହି ସମୟରେ ସାଂସଦମାନେ ହଙ୍ଗାମା କଲେ ଆଉ ରୁଲ୍ ବୁକ୍ ଚିରିଦେଲେ। ଏଥିସହ ମାଇକ୍ ବି ଭାଙ୍ଗିଲେ। ତାପରେ ଧ୍ୱନି ମତରେ କୃଷି ବିଲ୍କୁ ପାସ୍ କରାଗଲା। Bureau report, news 18 Odia.